ଜିଲ୍ଲା ଜୟପୁର ରଙ୍ଗମାଟି ପକ୍ଷରୁ ରଜ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶାର ପାରମ୍ପରିକ ଗଣପର୍ବ ରଜ ମଉଜ ଉତ୍ସବ 3 ଦିନ ଧରି ଜୟପୁର ସହରର ଲେକ୍ ପ୍ଲେସ୍ରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକ ବର୍ଷ ପରି ସ୍ୱେଚ୍ଛାସେବୀ ସଂଗଠନ ରଙ୍ଗମାଟି ଜୟପୁର ପକ୍ଷରୁ 3 ଦିନ ଧରି ରଜ ଉତ୍ସବର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ ଶେଷ ଦିନରେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଏହି ଅବସରରେ ତାରାପ୍ରସାଦ ବାହିନୀପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରଜ ମୌଜ ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର ପିଠାପଣା, ଅନେକ ପ୍ରକାର ପ୍ରତିଯୋଗିତା ହୋଇଥିଲା। ଶେଷ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ଦଳଗତ ଓ ବ୍ୟକ୍ତିଗତ ଭାବେ ଭଲ ପ୍ରଦର୍ଶନ କରିଥିବା ଦଳଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।
ଯେଉଁଟା ଆମର ପ୍ରତ୍ୟେକ ବର୍ଷ ପାଳିତ କରୁଛୁ ଆମେ, ବିଗତ 4-5 ବର୍ଷ ହେଲାଣି ଆମେ ପାଳିତ କରୁଛୁ। ଯେହେତୁ ଆମର ଓଡ଼ିଶାର ଓଡ଼ିଆର ସବୁଠୁ ବଡ଼ ପର୍ବ ରଜ, ତ ଆମେ ଏଇଠି କଣ୍ଟିନ୍ୟୁ କରିଚାଲିଛୁ। ଆମେ ପ୍ରଥମ ରଜରେ ଆମେ କମ୍ପିଟିସନ୍ ରଖୁ, ସେକେଣ୍ଡ ରଜ ବି କମ୍ପିଟିସନ୍ ରଖୁ, ଦେନ୍ ଶେଷ ରଜରେ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁ, ଦେନ୍ ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ। ଆଉ ଯେଉଁ ଝିଅମାନେ ସବୁ ମାନେ ଘର ଭିତରେ ରହୁଛନ୍ତି, ତ ଆମର ଛୋଟ ଗୋଟେ ପ୍ରୟାସ ଚାଲିଛି। ସବୁ ବର୍ଷ ଆମେ ରଜର ସବୁ କମ୍ପିଟିସନ୍ କରିକି, ଯେମିତି ଆମେ ପିଠା ପୁଚି, ଝୋଟି ପ୍ରତିଯୋଗିତା ଏସବୁ କମ୍ପିଟିସନ୍ କରିକି ଆମେ ତାପରେ ଆମେ ତା'ର ଥାର୍ଡ଼ ଦିନ ଆମେ ତା'ର କଲଚରାଲ୍ ପ୍ରୋଗ୍ରାମ୍ ରଖିଥାଉ।
ରଙ୍ଗମାଟି ବୋଲି ଗୋଟେ ସୋଶାଲ ଅର୍ଗାନାଇଜେସନ୍, ଯିଏକି କୋଭିଡ଼ ସମୟରେ ଲୋକଙ୍କୁ ବହୁତ ସହଯୋଗ କରୁଥିଲେ, ପନିପରିବା, ଖାଇବା ପିଇବା ଜିନିଷପତ୍ର ସହଯୋଗ କରୁଥିଲେ। ସେମାନଙ୍କ ତରଫରୁ, ରଙ୍ଗମାଟି ତରଫରୁ ପରିବାର, ରଙ୍ଗମାଟିର ପରିବାର ଆଜି ଯେଉଁ ପର୍ବ ଆମର ହେଉଛି, ସାରା ଭାରତ ଦେଶରେ, ସାରା ବିଶ୍ୱରେ ପ୍ରସିଦ୍ଧ ହୋଇସାରିଲାଣି ରଜ ମଉଜ ପର୍ବ ଯେଉଁ ଆୟୋଜନ କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ଏହି ପରିପ୍ରେକ୍ଷୀରେ ଛୋଟ ଛୋଟ ଶିଶୁମାନଙ୍କୁ ନେଇକରି ଦୀର୍ଘ 3 ଦିନ 4 ଦିନ ହେଲା ଛୋଟ ଛୋଟ ଶିଶୁମାନଙ୍କୁ ଏବଂ ଆମର ମାଆ ମାନେ ବି ଏଇଠି ଯେଉଁ ପ୍ରଦର୍ଶନ କରୁଛନ୍ତି, ଷ୍ଟେଜରେ ଯେଉଁ ପ୍ରଦର୍ଶନ କରୁଛନ୍ତି, କଳା ଓ ସଂସ୍କୃତି ପାଇଁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ବିଶେଷ କରି ସେମାନଙ୍କୁ ମୁଁ ମୋ ତରଫରୁ ଏବଂ ରାଜ୍ୟବାସୀ ହୁଅନ୍ତୁ କି ମୋ ଜିଲ୍ଲା ହେଉ, ଜୟପୁରବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଇଏ ଯେଉଁ ପ୍ରୟାସ କରୁଛନ୍ତି କଳା ସଂସ୍କୃତି ବଞ୍ଚାଇବା ପାଇଁ, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।